ବାଟି।
ଆମର ହାର୍ଡ ବାଟି।
ଆଉ ତାଙ୍କର?
କାଞ୍ଚ ବାଟି।
କାଚ ବାଟି। ମାନେ ହାର୍ଡ ବାଟି, କାଚ ବାଟି ଫାଟିଯିବ ତ?
ଫାଟିଯିବ ତ କଣ ହବ?
ତମର ଫାଟିଯିବ ଏ କାଚ ବାଟି।
ନାଇଁ ନା ଆଜ୍ଞା, ଖେଳିବେନି।
ତମେ ଖେଳିବ?
ହେଲେ ଖେଳିବେନି?
ନା।
ହେଲେ ଆଉ ଗୋଟେ ଜିନିଷ ଖେଳିବେନି?
କଣ ଏଇଟା କଣ?
କଣ ରେ?
ଭିତରେ ବାହାରି ମାଙ୍ଗା ପାତା।
ମାଙ୍ଗା ପାତା ଭିତରେ କାହାର ବାହାରି ବାହାର?
ଭିତରେ ଆମର ବାହାରି ଅର୍ଜୁନଙ୍କର।
ବଢିଆ ହେଲେ ତ ବଡ ଉତ୍ସାହ ଲାଗିବ।
ଏଇଟା ବଡ ଉତ୍ସାହସ ହେଇଯିବ।
ଆଉ?
କଣଟା ରେ?
ପଇସା ହେଲେ।
ଓହୋ, ନାଇଁ, ଏଇଟା ହେଲେ ଖେଳିବିନି।
ଖେଳିବନି।
ମନା କରୁଛନ୍ତି।
ତୁ ତ ମୁଁ ଅର୍ଜୁନଙ୍କ ନିକଟକୁ ତାଙ୍କ ଚେହେରାରେ ମୋହିତ ହେଇ ମ ସେତା ସେତା।
କୋତା କୋତା?
ସେତା ସେତା।
ଆରେ କୋଉଟା?
ପ୍ରୀତି ପ୍ରୀତି।
ଏଇ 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 ଏଇ।
ଏଇ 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 ଏଇ।
ନାଇଁ, ଏଡ଼ିକି ଟିକେ ପିଲା, ଏଡ଼ିକି ଟିକେ ପିଲା, ତମେ କିଏ ପ୍ରୀତି କରିବ?
ଯେ ପୁଲିସ ବାଡ଼ା ହେବେ।
ଏ ମାଇ, ପ୍ରୀତି ଭାବ ନେଇ ଆସିଛ, ଫେରି ଯା, ଚାଲି ଯା।
ନାଇଁ ମ।
ଥରେ କହିଲା ଦର୍ଶନ କରିବା, ଆଉ ଥରେ କହିଲା ଫଳ ଆଣିଛି, ଆଉ ଥରେ କହୁଛି ପ୍ରୀତି କରିବ। ଫେରି ଯା, ଚାଲି ଯା, ତୁମ ନନ୍ଦ ତନୁ ଜାଗ, ଫେରି ଯା, ଚାଲି ଯା, ତୁମ ନନ୍ଦ ତନୁ ଜାଗ, ଫେରି ଯା, ଚାଲି
ଏବେ ଦେଖି କରି
12 ବରଷର ଅବଳା ନାରୀ ତୁ। ବାବାରେ, ମୋ ପିଲାକୁ କେତେ ବର୍ଷ ହବ?
କେତେ ହେଇଥିବ?
14 କି 15, ନହେଲେ 16 ଘ।
ନହେଲେ ବୟସ
ମୋ ପିଲାକୁ 14 କି 15 ବର୍ଷ ହେଇଥିବ। ହଁ, ମାଲ 12 ବର୍ଷର ଅବଳା ନାରୀ ତୁ, ଆଉ ତୁ କାହୁଁ ଜାଣିବୁ ପିରତି ମଜା ଲୋ, ଫେରି ଯା, ଚାଲି ଯା, ତୁମ ନନ୍ଦ ତନୁ ଜାଲ, ଫେରି ଯା, ଚାଲି ଯା। ଏ ମାଏ, ପ୍ରୀତି ଭଲ କଥା ନାହିଁ। ଏଡି ଏଡି କିଏ ପିଲା, ତମେ କି ପ୍ରୀତି କରିବ? ପ୍ରୀତି ଭଲ କଥା ନାହିଁ, ତମେ ଏଠି ଚାଲିଯାଅ।
ତୁ ତ ଏ ବୟସରେ କରିବ ନା, ବୁଢୀ ହେଲେ କରିବି କି?
ହଁ। ପ୍ରୀତି କରିବ ତ? ଏ ମା, ଏ ପ୍ରୀତି କେବେ ଖାଇଛ?
ହଁ, ଖାଇଛି।
ପ୍ରୀତି ମିଠା ନା ଖଟା?
ମିଠା।
ହଁ।
ମିଠା।
ତମେ ଖାଇଛ ନା ମା? ଏ ମାଇ, ତମେ ମିଠା ପ୍ରୀତି ଖାଇଛ? ବାବା, ତୁ?
ମୁଁ ଖାଇଛି।
ମିଠା ନା ଖଟା?
ଖଟା।
କେମିତି ତୁ ଖାଇଛୁ?
ଆମର ଅର୍ଜୁନ ଘରେ ଖାଇଛି।
ଅର୍ଜୁନ ଘରେ ପ୍ରୀତି ଖାଇଛୁ?
ହଁ।
କେମିତି ରେ?
ବୋଇଲେ 2010 ସାଲେ ତାଙ୍କର ବାତ୍ୟା ହେଇଗଲା, ଘର ବୁଡ଼ି।
ଆଙ୍କର ବାତ୍ୟା ହେଲା, ବାତ୍ୟା ହେଲା, ତାଙ୍କ ଘର ପଡିଗଲା।
ଘର ବୁଡ଼ିଗଲା।
ହଁ।
ତାଙ୍କୁ ଇନ୍ଦିରା ଆବାସ ମିଳିଲା।
ହଁ, ମିଳିଲା।
ମିଳିଲା।
ମିଳିଲା, ହୁଁ।
ମିଳିଲା।
କହ କହ।
ମତେ ଗୋଟେ ହେଇଥିଲା କାର୍ଡ, କହିଲା ଭାଇରେ ଆଉ ପିଠି ଭଜନ କରିବ, ମତେ ହେଇଛି କାର୍ଡ।
ବାପାରେ, ସେ ନିମନ୍ତ୍ରଣ ପତ୍ର ଲେଖା ହେଇଥିଲା ପ୍ରୀତି ଭୋଜନ। ସେଟା ପ୍ରୀତି ଭୋଜନ ବୋଲେ ଖାଇବାଟା। ସେଟା ପ୍ରୀତି ପ୍ରୀତି।
ଓ।
ଖାଇଛ ତ ତମେ ଖାଲି ପ୍ରୀତିର ମିଠାଟା ଖାଇଛ, ପ୍ରୀତିର ଖଟାଟା ତମେ କେବେ ଖାଇନ।
ନା।
ବୁଝିଲ ମା?
ଆଚ୍ଛା।
ଏହି ପ୍ରୀତି ସକାଶେ କେତେ ଅକୀର୍ତ୍ତି ଜାଣିଛ?
କଣ?
କହିବି। ଆମର କମିଟି ଆଜ୍ଞାମାନଙ୍କୁ ଅନୁରୋଧ, ଯଦି ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟିକେ ବାହାଘର ସାମଗ୍ରୀ ଟିକେ ଆମ ନିକଟକୁ ଆଣି ପହଞ୍ଚେଇ ଦିଅନ୍ତୁ।
ଆମର
କାହିଁକିନା ଯେତିକି ଟାଇମ, ଯେତିକି ସମୟ ଆମର ଥିଲା, ତାଠୁ ସମୟ ଅତିବାହିତ, ବହୁତ ସମୟ ଅତିବାହିତ ହେଲାଣି। ତେଣୁକରି ଖାଇଦିଅ। ପ୍ରୀତି ରେ କି ଭାବ ଅଛି ମାଳତୀ, ପ୍ରୀତି ରେ କି ଭାବ ଅଛି ଢାପାରେ, ପ୍ରୀତି ରେ କି ଭାବ ଅଛି। ଜଣାତନ ଗଲା କିଛି, ସନାତନ ଗଲା କିଛି, ପ୍ରୀତି ରେ କି ଭାବ ଅଛି। ଜଣାତନ ଗଲା କିଛି, ସନାତନ ଗଲା କିଛି, ପ୍ରୀତି ରେ କି ଭାବ ଅଛି। ଏ ମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛି କେଜାଣି, ମୁଁ ତ କିଛି ଜାଣିପାରୁନି ମା। ମହାରାଣୀ କିଛି ଜାଣିପାରୁନି।
କିଛି ଜାଣିପାରୁନି।
ହଁ।
ଆମର ବୟସ ହେଇଛି ସେତିକି।
ବୟସ ଜାଣିବାର ହେଇନି। ଏ ମା, ଏ ପ୍ରୀତି ବିଧାତା କି ଭାବ ରଖିଛି କେଜାଣି, ମୁଁ ତ ଜାଣିପାରୁନି। କିନ୍ତୁ ଏ ପ୍ରୀତି ସକାଶେ କେତେ ଅକୀର୍ତ୍ତି ଜାଣିଛ ମା?
କଣ?
ଦେଖ, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ଦ୍ରୌପଦୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି, ଦ୍ରୌପଦୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି। ପ୍ରୀତିରେ କି ଭାବ ଅଛି, ଜଣାତନ ଗଲା କିଛି, ସନାତନ ଗଲା କିଛି, ପ୍ରୀତିରେ ଭାବ ଅଛି। ମା, ଲଙ୍କାର ରାଜା ହେଲେ ରାବଣ। ରାବଣ ମା ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇଥିଲେ। ହେଲେ କଣ ହବ ମା, ଯେତେବେଳେ ସେ ସୀତା ମାତାକୁ ହରଣ କଲେ, ହରଣ କରିଥିବା ପାଇଁ 14 ଗଣ୍ଡାରେ ପ୍ରାଣ ଚାଲି ଯାଇଛି ମା। କହିଲ, ପ୍ରୀତିର ଅକୀର୍ତ୍ତି ହେଲା କି ନାହିଁ? କହିଲା ତ। ତାପରେ କଣ ଜାଣିଛ ମା? ଦେଖ, ଗୁରୁ କତି କୟା ବାପା ବଳେ ରହିଛି, ଗୁରୁ କତି କୟା ବାପା ବଳେ ରହିଛି। ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି, ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି। କଣ ବୁଝିଲ?
ଜହ୍ନି।
ଖାଇବାର ଜନି ନାହିଁ।
ଆଉ?
ଜନି ଜନି ବୋଲନ୍ତେ ଲାଜର କଥା।
ଦୂତ।
ହଁ।
ଲାଜ ବୋଲେ କଣ?
ତୁ କୁଆଡେ ଜାଣୁ ସେ କଥା? ଲାଜ ତ ତୁ କେବେ ଜାଣିଥିଲେ ତ ଅଣ୍ଡା ଲାଜ କଥା କୁଆଡେ ଜଣା ପଡିବ? ଏ ମା, ଏ ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି, ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି। ପ୍ରୀତିରେ କି ଭାବ ଅଛି, ଜଣାତନ ଗଲା କିଛି, ସନାତନ ଗଲା କିଛି, ପ୍ରୀତିରେ କି ଭାବ ଅଛି। ଏ ମା, ଏ ମା, ଏ ଅର୍ଜୁନଙ୍କର ବାପା ହେଲେ ଇନ୍ଦ୍ର।
ହଁ।
ଗୌତମ ଋଷି।
ଆଚ୍ଛା।
ଗୌତମ ଋଷିଙ୍କର ସ୍ତ୍ରୀ ହେଲେ ଅହଲ୍ୟା। ଦିନକର କଥା କଣ ହେଇଛି ନା, ଗୌତମ ଋଷି ତପସ୍ୟା କରିବା ପାଇଁ ଯାଇଛନ୍ତି।
ଆଚ୍ଛା।
ସେହି ସମୟରେ ଇନ୍ଦ୍ର କଣ କଲେ ନା, ଅହଲ୍ୟାଙ୍କ ପାଖକୁ ହରଣ କରିବା ପାଇଁ ଯାଇଛନ୍ତି। ଏହି ସମୟରେ ମା, ଯେତେବେଳେ ଗୌତମ ଋଷି ଦେଖିଦେଲେ ଇନ୍ଦ୍ରଙ୍କୁ, କହିଲେ, ରେ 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 ଇନ୍ଦ୍ର, ମୁଁ ନଥିଲା ସମୟରେ ତୁ ଯୋଉ ଗୁରୁପତ୍ନୀକୁ ହରଣ କରିଛୁ, ତତେ ମୁଁ ଅଭିଶାପ ଦେଉଛି, ତୋ ଦେହ ସାରା ସହସ୍ର ଯୋନି ହେଇଯିବ।
ହେଲା ତ।
ସହସ୍ର ଯୋନି ହେଇଯିବ।
ତୁ ତ
ହଁ, ସେତେବେଳେ ଇନ୍ଦ୍ର ଚିନ୍ତା କଲେ, ସିଏ ହେଲେ ସ୍ୱର୍ଗର ରାଜା, ଯଦି ରାଜାଙ୍କର ଦେହରେ ସହସ୍ର ଯୋନି ହେଇଯିବ, ତାହେଲେ ଲୋକମାନେ ଦେଖି ପରିହାସ କରିବେ, ରାଜା ବୋଲି ଆଉ କେହି ମାନିବେନି। ତେଣୁକରି ସେତିକି ଚିନ୍ତା କରି ଯେତେବେଳେ ସେ ଗୌତମ ଋଷିଙ୍କୁ କହିଲେ, ଗୌତମ ଋଷି ସହସ୍ର ଯୋନି ବଦଳରେ ସହସ୍ର ଆଖି କରିଦେଲେ ମା।
ଆଚ୍ଛା।
ସେଇ ସମୟରେ ମଧ୍ୟ ଅହଲ୍ୟାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ।
କଣ ବୋଲି?
କହିଲେ, ମୁଁ ନଥିଲା ସମୟରେ ତୁ ଯୋଉ ପରପୁରୁଷଙ୍କ ସହିତ ଗୁପ୍ତ ସମ୍ପର୍କ ରଖୁଛୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ପାଷାଣ ହେଇଯା।
ମାନେ ପଥର ପାଲଟି।
ତେଣୁକରି ମା, ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ହେଇଯାଇଥିଲେ। କହିଲା ମା, ପ୍ରୀତିର ଅକୃତି ହେଲା କି ନାହିଁ? ତାପରେ କଣ ହେଲା ଜାଣିଛ ମା? ଆଉ କଣ ହେଲା ଜାଣିଛ?
କଣ?
ଭାଇ ବୋହୁ ହରିବାଳି ରାଜା ମରିଛି, ଭାଇ ବୋହୁ ହରିବାଳି ରାଜା ମରିଛି। ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ଚିରୁଛି ବଢୁଛି, ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ଚିରୁଛି ବଢୁଛି, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଏ ମାଏ, ବାଳି ସୁଗ୍ରୀବ ଦୁଇ ଭାଇ। ବାଳିଙ୍କର ସ୍ତ୍ରୀଙ୍କ ନାମ ହେଲା ତାରା ଦେବୀ ଏବଂ ସୁଗ୍ରୀବଙ୍କର ସ୍ତ୍ରୀଙ୍କ ନାମ ହେଲା ରମା କନ୍ୟା।
ଆଚ୍ଛା।
ତାଙ୍କର କଥା କଣ ହେଇଛି?
କଣ?
ନା, ବାଳି ରାଜା ଯେତେବେଳେ ରମା କନ୍ୟାକୁ ହରଣ କଲେ, ଗଛ ଆଡ଼ୁକାରେ ରହି ରାମଚନ୍ଦ୍ର ଯେତେବେଳେ ତୀରଟିକୁ ବିନ୍ଧି ଦେଇଛନ୍ତି, ବାଳି ରାଜାଙ୍କର ଜୀବନ ଚାଲିଯାଇଛି।
ଜୀବନ ଚାଲିଗଲା।
ପ୍ରତ୍ୟେକ ଦିନ ଦେଖୁଥିବ, ଯେତେବେଳେ ତାରା ସଙ୍ଗେ ଚନ୍ଦ୍ର ମାତିବ, ପକ୍ଷେ ଛିଡ଼ିବ ଆଉ ପକ୍ଷେ ବଢିବ। କହିଲ ମା, ପ୍ରୀତିର ପ୍ରୀତି ହେଲା କି ନାହିଁ? କହିଲା ତ। ତାପରେ ଆଉ କଣ ଜାଣିଛ ନା?
କଣ?
ଏହି ପ୍ରୀତି ଲାଗି ମହିଷାସୁର ମରିଛି, ଏହି ପ୍ରୀତି ଲାଗି ମହିଷାସୁର ମରିଛି।
ରଖ ହେ ଦଶ ଦିନ ପାଳ ନ ରଖିଲେ ମୁଣ୍ଡରୁ ପାଳ।
କଣ ହେଲା? କଣ କହିଲ? ମଉସା ଶ୍ୱଶୁର? ମଉସା ଶ୍ୱଶୁର ନାହିଁ, ସତ୍ୟ ଯୁଗର କଥା। ଯେତେବେଳେ ମା ଦୁର୍ଗାଙ୍କ ରୂପଟିକୁ ଦେଖି ମହିଷାସୁର ଯେତେବେଳେ ମନ ବଳେଇଥିଲେ, ସେଇ ସମୟରେ ଦୁର୍ଗା କଣ କଲେ ନା, ନିଜର ଉଲଗ୍ନ ଅବସ୍ଥା ଦେଖେଇ ମହିଷାସୁରକୁ ବଧ କରିଥିଲେ। ତେଣୁକରି ଦୁର୍ଗାଙ୍କର ଅନ୍ୟ ଗୋଟିଏ ନାମ ହେଲା ମହିଷା ମର୍ଦ୍ଦିନୀ।
ମହିଷା ମର୍ଦ୍ଦିନୀ।
ମହିଷାସୁରକୁ ବଧ କରିଥିବା ହେତୁ ତାଙ୍କର ଅନ୍ୟ ଗୋଟିଏ ନାମ ହେଲା ମହିଷା ମର୍ଦ୍ଦିନୀ। କହିଲା ମା, ପ୍ରୀତିର ପ୍ରୀତି ହେଲା କି ନାହିଁ? ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିରେ ଅଛି ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ।
ଶୁଣିଲା ତ, ଏହି ପ୍ରୀତି ଲାଗି କେତେ ଅକୀର୍ତ୍ତି ହେଇଯାଇଛି ମା। ପ୍ରୀତି ଭଲ କଥା ନାହିଁ। ଚାଲ।
କାଣା ସିଆଡ଼େ?
ଦୂତ, ମୁଁ ଯେତେବେଳେ ଆସିଛି ଏ ପ୍ରୀତି କରିବା ତ।
ହଁ। ମାତ୍ର ଏ ପିଲାଟା ଶୁଣିବା ପିଲାଟା ନାହିଁ ଆଜ୍ଞା। ଯେତେବେଳେ ଯୋଉଟା କହିବ ସେଟା ନହେଲା ପର୍ଯ୍ୟନ୍ତ ସେ କେବେ ଶୁଣିବନି।
କଣ ହେଲା?
ପିଲାଟା କରିବା ପାଇଁ କରିବା କଥା। ହେଲେ ମା, ଯଦି ତମେ ପ୍ରୀତି କରିବା ପାଇଁ ଚାହୁଁଛ,
ଆଚ୍ଛା।
ଏମିତି ଅଣ୍ଡା ଚୁଲା ହେଲେ ରଖିବା ଲୋକ ରଖିବେ କି ମା? ନାହିଁ। ଗୋଟେ କାମ କରେ, ମୁଣ୍ଡରେ ଓଢ଼ଣାଟା ଦିଅ। ମୁଣ୍ଡରେ ଓଢ଼ଣାଟା ଦିଅ। ହଁ।
କଣ ଖସି ଯାଉଛି।
ଆଉ ସବୁବେଳେ ତ ଖସେଇ ରହିଲା ପିଲାଟା। ଆଉ କାଇଁ ଆଜ୍ଞା, ସାମକୁ ଦେବେ କି ନାହିଁ?